ସରିଲା ଟପ୍ ମାଓନେତା ଗଣେଶ ଉଇକେର ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୁଲିସ। ଫୁଲବାଣୀରେ ରହୁଥିବା ଗଣେଶର ସାନ ଭାଇ, ଭଣଜା ସହିତ ଦୁଇ ଗ୍ରାମବାସୀଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ପୁଲିସ ଟିମ୍ ସମସ୍ତ ଔପଚାରିକତା କରିବା ପରେ ଶବକୁ ପରିବାରକୁ ହସ୍ତାନ୍ତର କରିଛି। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ରମ୍ଭା ଜଙ୍ଗଲରେ ଏନ୍କାଉଣ୍ଟରରେ ନିହତ ହୋଇଥିଲା ଟପ୍ ମାଓବାଦୀ ଗଣେଶ ଉଇକେ।
ଓ ତାଙ୍କର ଫ୍ୟାମିଲି ଲୋକ ଆସିଥିଲେ। ତାଙ୍କ ଫ୍ୟାମିଲି ତାଙ୍କର ଗୋଟେ ସାନ ଭାଇ ଆସିଥିଲା ଆଉ ଭଣଜା ଆସିଥିଲା, ତା ସହିତ ଆଉ ଦୁଇ ଜଣ ତାଙ୍କର ଭିଲେଜର ନେବରହୁଡ଼ ଆସିଥିଲେ। ତାଙ୍କୁ ଠିକ୍ସେ ଯେଉଁ ପ୍ରପର ଡକ୍ୟୁମେଣ୍ଟ ସହିତ ହ୍ୟାଣ୍ଡେଡ଼ ଓଭର ହେଇଗଲାଣି।
ସସମ୍ମାନ ଦିଆଯାଇଛି କି ପୋଲିସ ତରଫରୁ?
ଅଫକୋର୍ସ, ଆପଣମାନେ ତ ପ୍ରେଜେଣ୍ଟ ଥିଲେ ହିଁ, ତ ଆପଣମାନେ ତ ଦେଖିଛନ୍ତି, ପ୍ରପର ଡକ୍ୟୁମେଣ୍ଟେସନ୍ କରିକିରି ଆମେ ଯାହା କରିଛୁ।
I would like to thank Telangana Police and Odisha Police for all the cooperation they did in this process. Yeah, we would have felt very happy if he had surrendered. No, appeal तो कुछ नहीं दे सकता हूँ. Right now emotionally disturbed है. बहुत दूर जाना है, अभी 1000 किलोमीटर जाना है. अभी नहीं बात करने का कुछ नहीं, नहीं, कुछ नहीं।
कुछ अपील करेंगे जो माओवादी अभी भी जंगल में रहते हैं, उनको कुछ अपील करेंगे कि सरेंडर कर जाए?
नहीं।
ସରିଲା ଟପ୍ ମାଓନେତା ଗଣେଶ ଉଇକେର ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୁଲିସ। ଫୁଲବାଣୀରେ ରହୁଥିବା ଗଣେଶର ସାନ ଭାଇ, ଭଣଜା ସହିତ ଦୁଇ ଗ୍ରାମବାସୀଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ପୁଲିସ ଟିମ୍ ସମସ୍ତ ଔପଚାରିକତା କରିବା ପରେ ଶବକୁ ପରିବାରକୁ ହସ୍ତାନ୍ତର କରିଛି। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ରମ୍ଭା ଜଙ୍ଗଲରେ ଏନ୍କାଉଣ୍ଟରରେ ନିହତ ହୋଇଥିଲା ଟପ୍ ମାଓବାଦୀ ଗଣେଶ ଉଇକେ।
ଓ ତାଙ୍କର ଫ୍ୟାମିଲି ଲୋକ ଆସିଥିଲେ। ତାଙ୍କ ଫ୍ୟାମିଲି ତାଙ୍କର ଗୋଟେ ସାନ ଭାଇ ଆସିଥିଲା ଆଉ ଭଣଜା ଆସିଥିଲା, ତା ସହିତ ଆଉ ଦୁଇ ଜଣ ତାଙ୍କର ଭିଲେଜର ନେବରହୁଡ଼ ଆସିଥିଲେ। ତାଙ୍କୁ ଠିକ୍ସେ ଯେଉଁ ପ୍ରପର ଡକ୍ୟୁମେଣ୍ଟ ସହିତ ହ୍ୟାଣ୍ଡେଡ଼ ଓଭର ହେଇଗଲାଣି।
ସସମ୍ମାନ ଦିଆଯାଇଛି କି ପୋଲିସ ତରଫରୁ?
ଅଫକୋର୍ସ, ଆପଣମାନେ ତ ପ୍ରେଜେଣ୍ଟ ଥିଲେ ହିଁ, ତ ଆପଣମାନେ ତ ଦେଖିଛନ୍ତି, ପ୍ରପର ଡକ୍ୟୁମେଣ୍ଟେସନ୍ କରିକିରି ଆମେ ଯାହା କରିଛୁ।
I would like to thank Telangana Police and Odisha Police for all the cooperation they did in this process. Yeah, we would have felt very happy if he had surrendered. No, appeal तो कुछ नहीं दे सकता हूँ. Right now emotionally disturbed है. बहुत दूर जाना है, अभी 1000 किलोमीटर जाना है. अभी नहीं बात करने का कुछ नहीं, नहीं, कुछ नहीं।
कुछ अपील करेंगे जो माओवादी अभी भी जंगल में रहते हैं, उनको कुछ अपील करेंगे कि सरेंडर कर जाए?
नहीं।
ସରିଲା ଟପ୍ ମାଓନେତା ଗଣେଶ ଉଇକେର ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୁଲିସ। ଫୁଲବାଣୀରେ ରହୁଥିବା ଗଣେଶର ସାନ ଭାଇ, ଭଣଜା ସହିତ ଦୁଇ ଗ୍ରାମବାସୀଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ପୁଲିସ ଟିମ୍ ସମସ୍ତ ଔପଚାରିକତା କରିବା ପରେ ଶବକୁ ପରିବାରକୁ ହସ୍ତାନ୍ତର କରିଛି। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ରମ୍ଭା ଜଙ୍ଗଲରେ ଏନ୍କାଉଣ୍ଟରରେ ନିହତ ହୋଇଥିଲା ଟପ୍ ମାଓବାଦୀ ଗଣେଶ ଉଇକେ।
ଓ ତାଙ୍କର ଫ୍ୟାମିଲି ଲୋକ ଆସିଥିଲେ। ତାଙ୍କ ଫ୍ୟାମିଲି ତାଙ୍କର ଗୋଟେ ସାନ ଭାଇ ଆସିଥିଲା ଆଉ ଭଣଜା ଆସିଥିଲା, ତା ସହିତ ଆଉ ଦୁଇ ଜଣ ତାଙ୍କର ଭିଲେଜର ନେବରହୁଡ଼ ଆସିଥିଲେ। ତାଙ୍କୁ ଠିକ୍ସେ ଯେଉଁ ପ୍ରପର ଡକ୍ୟୁମେଣ୍ଟ ସହିତ ହ୍ୟାଣ୍ଡେଡ଼ ଓଭର ହେଇଗଲାଣି।
ସସମ୍ମାନ ଦିଆଯାଇଛି କି ପୋଲିସ ତରଫରୁ?
ଅଫକୋର୍ସ, ଆପଣମାନେ ତ ପ୍ରେଜେଣ୍ଟ ଥିଲେ ହିଁ, ତ ଆପଣମାନେ ତ ଦେଖିଛନ୍ତି, ପ୍ରପର ଡକ୍ୟୁମେଣ୍ଟେସନ୍ କରିକିରି ଆମେ ଯାହା କରିଛୁ।
I would like to thank Telangana Police and Odisha Police for all the cooperation they did in this process. Yeah, we would have felt very happy if he had surrendered. No, appeal तो कुछ नहीं दे सकता हूँ. Right now emotionally disturbed है. बहुत दूर जाना है, अभी 1000 किलोमीटर जाना है. अभी नहीं बात करने का कुछ नहीं, नहीं, कुछ नहीं।
कुछ अपील करेंगे जो माओवादी अभी भी जंगल में रहते हैं, उनको कुछ अपील करेंगे कि सरेंडर कर जाए?
नहीं।